ଏକତରଫା ପ୍ରେମକୁ ନେଇ ଦୁଇ ହତ୍ୟାକାଣ୍ଡ। ରାଜଗାଙ୍ଗପୁର କୁର୍ତ୍ତା ଥାନା ଅନ୍ତର୍ଗତ ତୁରୁମୁରା ପଞ୍ଚାୟତର କାଶୀପୁର ଗାଁରେ ଘଟିଛି ଏଭଳି ଘଟଣା। ପ୍ରେମକୁ ନେଇ ଜଣେ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ସୂଚନା ଅନୁସାରେ କାଶୀପୁର ଗାଁର ଜଷ୍ଟିନ୍ କେରକେଟାଙ୍କ ଝିଅ ଲିପ୍ସା କେରକେଟା, ତା ସାଙ୍ଗ ପ୍ରତାପ ଲାକ୍ରା ଦୁହେଁ ସୁନ୍ଦରଗଡ଼ ଜିଲ୍ଲା ଚିକିଲିପଡ଼ାସ୍ଥିତ ଏମ୍ସିଏଲ୍ ପକ୍ଷରୁ ରାଉରକେଲା ରିମ୍ସ କଲେଜରେ ଏମ୍ସିଏ କରୁଥିଲେ। ରବିବାର ସନ୍ଧ୍ୟାରେ ଦୁହେଁ ଲିପ୍ସାଙ୍କ ଘରକୁ ଆସିଥିଲେ। ରାତି 10ଟା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜଷ୍ଟିନ୍ କେରକେଟାଙ୍କ ଘରକୁ କବାଟ ବାଡ଼େଇଥିଲେ। ସେମାନେ ଶୋଇପଡ଼ିଥିବା ଯୋଗୁଁ ବିଳମ୍ବରେ ଲିପ୍ସାର ମା ଆସି କବାଟ ଖୋଲିବା ସହିତ କାରଣ ପଚାରିଥିଲେ। ହଠାତ୍ ସେ କହିଥିଲେ କି ତମ ଝିଅକୁ ମୁଁ ବାହା ହେବି। ପରେ ଲିପ୍ସା ଓ ରାଜୁଙ୍କ ସହ କଥା ହେବା ପାଇଁ ଘର ଭିତରକୁ ଯାଇଥିଲେ। ଦୁହିଁଙ୍କ ମଧ୍ୟରେ ଉଚ୍ଚ ପାଟିତୁଣ୍ଡ ହୋଇ ରାଜୁ ଲିପ୍ସାକୁ ଜୋରରେ ମାଡ଼ ମାରିଥିଲେ। ଫଳରେ ଲିପ୍ସା ତଳେ ପଡ଼ିଯାଇଥିଲେ। ସେହି ସମୟରେ ରାଜୁ ଏକ ଭୁଜାଲେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ ଲିପ୍ସାଙ୍କୁ। ଝିଅର ଚିତ୍କାର ଶୁଣି ବାପା ଓ ମା ଭିତରକୁ ଆସିଥିଲେ। ରାଜୁ ପ୍ରତାପଙ୍କୁ ମଧ୍ୟ ଭୁଜାଲିରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ଆସି ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଲିପ୍ସାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପ୍ରତାପଙ୍କୁ ରାଉରକେଲା ଡାକ୍ତରଖାନାକୁ ନେବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।